ସରକାରୀ ଜାଗାରେ ବେଆଇନ ଖଣି ଖନନ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ଥଗିତ। 2/4/2025। କିଛି ଦିନ ତଳେ ବାଲି ଓ ଖଣି ଖନନର ଚୋରାଚାଲାଣ ପାଇଁ ଖୋଦ୍ ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନା ଓ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମୁଖରେ ଖଣି ଅଧିକାରୀଙ୍କୁ ତାଗିଦ କରିଥିବା ସତ୍ତ୍ୱେ ପ୍ରଶାସନଙ୍କ ଅବହେଳା ହେତୁ ଖୁଲମଖୁଲା ଖଣି ଖନନ, ଖଣି ମାଫିଆମାନଙ୍କ ଅରାଜକତାକୁ ରୋକ ଲଗାଇ ପାରୁନଥିବା ଚର୍ଚ୍ଚାର ବିଷୟ ଧରିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ପଞ୍ଚାୟତ ଅଧୀନରେ ଥିବା ତୁରେଛଡ଼ା ଗ୍ରାମ ନିକଟରେ ଥିବା ବିଶୁଭରଣୀ ଜଙ୍ଗଲରେ ସରକାରୀ ଜାଗାରେ ବେଆଇନ ଭାବେ ଖଣି ଖନନ ଚାଲିଛି। ସେ ଗ୍ରାମର ଲୋକେ କହିବା ଅନୁଯାୟୀ, ଜଣେ ବିଜେପି କର୍ମୀ ଶ୍ରୀ ସନି ମାଝୀଙ୍କ ଦଲାଲ କ୍ରମେ ଖଣି ମାଫିଆମାନେ ରାତି ଅଧିଆ 7ରୁ 8 ଦିନ ହେବ ଚେନ୍ ଲଗା ପୋକଲିନ୍ ମାଧ୍ୟମରେ ଖନନ କରି ପିକଅପ୍ ଯୋଗେ ନେବାର ଦେଖି ଗ୍ରାମବାସୀ ଉଚ୍ଚ ପଦ ଅଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଖଣି ଅଧିକାରୀ ଧର୍ମଗଡ଼ ଡିଏସ୍ପି ମନୋଜ କୁମାର ବେହେରା, ଗୋଲାମୁଣ୍ଡା ତହସିଲଦାର ଚନ୍ଦନ ନାୟକ, କେଗାଁ ଆଇଆଇସି ମୁକୁନ୍ଦ ନାୟକ ସହ ପୋଲିସ ଟିମ୍ ଚପ୍ରିଆ ଆର୍ଆଇ ଭଗତ ରାମ ସାହୁ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିଲେ। ସ୍ୟାମ୍ପୁଲ ପାଇଁ କିଛି ଅଂଶ ଖଣି ଖନନ ଅଧିକାରୀ ନେଇ ଖନନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଫୋନ୍ ଯୋଗେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା ସାର୍ଙ୍କୁ ପଚାରିବାରୁ ସମିତି ଗ୍ରାଣ୍ଟରୁ କିଛି ଅନୁଦାନ ନାହିଁ ବୋଲି କହିଥିଲେ। ଏ ଅବସରରେ ତହସିଲଦାର ଚନ୍ଦନ କୁମାର ନାୟକଙ୍କ କୌଣସି ପ୍ରକାର ସଠିକ୍ ତଥ୍ୟ ମିଳିପାରିନାହିଁ। ହେଲେ କାହାର ଛତ୍ରଛାୟାରେ ସେହି ସ୍ଥାନରେ ସିସିଟିଭି ଲାଗିବା ଓ ପୋକଲିନ୍ ସାହାଯ୍ୟରେ ଖଣି ଖନନ କରି ଚୋରାଚାଲାଣ ହେଉଛି, ତାହା ଗ୍ରାମର ଲୋକେ ସନ୍ଦେହ ସୃଷ୍ଟି କରିଛନ୍ତି। ତେବେ ଏହିଭଳି ସ୍ଥଳେ ଧର୍ମଗଡ଼ ଉପଜିଲ୍ଲାପାଳ ପଦକ୍ଷେପ ନ ନିଅନ୍ତି, ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।